ଲୋକ।
ବାପୁ, କିଏ ତମ ବାପୁ?
ଓଏ ଝିଅ, ଏସବୁ ତୋର ଜାଣିବା ଦରକାର ନାହିଁ ବେ। ତୁ ଚୁପଚାପ ଆମ ସହିତ ଚାଲ, ତା ନହେଲେ ତୋତେ ଜବରଦସ୍ତ ଉଠାଇ ଦେବୁ। ହଁ।
ଗୁଣ୍ଡା ବଦମାସ ମତେ ଉଠାଇ ନେବାକୁ ଅଛି। ଚୁପଚାପ ଏଠାରୁ ଚାଲିଯାଅ, ନହେଲେ ମୁଁ ପୋଲିସକୁ ଫୋନ କରିବାକୁ ବାଧ୍ୟ ହେବି।
ପୋଲିସ ଆମର କିଛି କରିପାରିବନି ଲୋ, କାହିଁକି ନା ଆମେ ହଉଛୁ ମନ୍ତ୍ରୀଙ୍କ ଲୋକ। ତୁ ଚୁପଚାପ ଆମ ସହିତ ଚାଲ, ଆମେ ଚାଲ।
ଲଗେଇଦେଲା ରେ। ତା ମା ମରୁ ଶଳା, ଯୋଉ ପ୍ରକାର ଚାପୁଡ଼ା ବାଜିଛି, ବ୍ରହ୍ମ ଚାପୁଡ଼ା। ଆ ବାପାରେ, କାଟିଲାଟି।
ଓଏ ଝିଅ, ତୁ ମୋ ଗାଲରେ ଥାପଡ଼ ମାରିଦେଲୁ, ବହୁତ ବଡ଼ ଭୁଲ କରିଦେଲୁ ଭାଇ। ଏଇଟା ତୋ ପାଇଁ ଡେଞ୍ଜର ହୋଇପାରେ, ଡେଞ୍ଜର।
ନାଇଁ, ମତେ ଛାଡ଼ିଦିଅ।
ଓଇ ଦେଖ, ମୁଁ ତୋତେ କେମିତି ଉଠେଇ ନେଉ ଯାଉଛି।
ନାଇଁ। ନାଇଁ, ମତେ ଛାଡ଼ିଦିଅ।
ହରମ ଜାଦେ।
ଇଏ ମୋର ଇଜ୍ଜତ ନେବାକୁ ଚେଷ୍ଟା କରୁଛି ବିନୋଦ।
ଏସବୁ କଣ ହଉଛି ବିକେ?
ଏ ଭାଇ, ଭାଇ କହିଛନ୍ତି ମାନେ ଏଇଟାକୁ ହଲପତ ଉଠେଇ ନେବୁ ଓ ତୁ ଆମ ରାସ୍ତାରେ କଣ୍ଟା ହେଲେ ତୋତେ ବି ଛାଡ଼ିବିନି ବେ।
କଣ କହିଲୁ ଭାଇ? ଆମେ ତୁ କଣ ଜାଣିଲୁ କି ଭାଇ? ଇଏ କିଏ? ଏ ମୋ ପ୍ରେମିକା ଭାଇ, ମୋ ଜୀବନ। ଆଉ ତୁ ତା ଉପରୁ ହାତ ଉଠେଇବା ସାହସ କଲୁ କେମିତି ଭାଇ? ସିଧା ସିଧା କହୁଛି, ଏଠାରୁ ଚାଲିଯା, ନହେଲେ ତ ଅବସ୍ଥା ଏମିତି କରିବି, ଶଳାକୁ ଜୀବନରୁ ମାରିଦେବି ଭାଇ।
ସତରେ କି ବେ? ଏଇଟାକୁ ମୁଁ ଦେଖ କେମିତି ଉଠେଇ ନେଇ ଯାଉଛି ହରମ ଜାଦା।
ବନ୍ଧ ଆଡ଼େ ପଳେଇ ଯାଇଥିଲି। ଆଉ ବାପାରେ, କଥା କଣ କି ଏମିତି ଭୁଲ କେବେ କରେ? ଆ ବାପାରେ, କଥା କହିଲେ କଣ ମାଡ଼ କି ମାଡ଼ ଏ, ପୁରା ଭେରାଇଟି ଭେରାଇଟି ମାଡ଼ ଏ। ଏ ବାପାରେ, ଆଉ କୋଉଠୁ ଏଇ ମାଡ଼ଟା ଶିଖିଛୁ? ଏମିତି ମାଡ଼ ମୁଁ କେବେ ଖାଇନି ରେ ବାପା।
ବାବୁ କହିଛି ପରା, ଦେଖ ତ କଣ ଅବସ୍ଥା କରୁଛି।
ବାପାରେ, ବାପାରେ, ଏଥର ଏମିତିକା ଭୁଲ କରିବିନି ରେ ବାପା। ଏଥର ତୋତେ ହାତ ଧରି କ୍ଷମା ମାଗୁଛି, ଏଥର ଛାଡ଼ିଲେ।
ସରି ମାଗିଯା, ମତେ କଣ ମାଗୁଛୁ?
ହଉ, ଠିକ ଅଛି ରେ ବାପା। Hello madam, I am very sorry. ଆଜିଠୁ ଏମିତି ଭୁଲ କରିବିନି ବାପାରେ। ଆଜିଠୁ ମୁଁ ସରି ମାଗିଛି, ଆଉ ଭୁଲ ଏମିତି କରିବିନି। ଏଥର ଛାଡ଼ି ଦିଅନ୍ତୁ ବାପା।
କଣ ନବନୁ?
ନା।
ଏ ମାଡ଼ଟା ତ ବାବୁ କହିଦେବୁ ବେ।
ଆଜ୍ଞା, ଏଥର ମତେ ଛାଡ଼ି ଦିଅନ୍ତୁ, ମୋ ବାବୁ କହିଦେବି।
ଆସିଲୁ।
ବାପାରେ।
ସତରେ ବିନୋଦ, ତମେ ଆସିନଥିଲେ ଏମାନେ ନେଇ ମତେ ବର୍ବାଦ କରିଦେଇଥାନ୍ତେ। କିନ୍ତୁ ବିନୋଦ, ତମେ କଣ ଏମାନଙ୍କୁ ଜାଣିଛ?
ହଁ, ମୁଁ ଜାଣିଛି।
ତାହେଲେ ସେମାନେ ମତେ କୋଉ ବାବୁ ପାଖକୁ ନେଇଯିବା ପାଇଁ ଆସିଥିଲେ? ସେ ବାବୁଟା କିଏ?
ନା, ସେ କଥା ମୁଁ ତମକୁ କହିପାରିବିନି।
କାହିଁକି କହିପାରିବନି ବିନୋଦ?
କାହିଁକି ନା ସେ କଥା ଶୁଣିଲେ ତମେ ମତେ ଘୃଣା କରିବ।
ତାମାନେ?
ସେ ବାବୁ ହଉଛି ମୋର ଅମଣିଷ ବଡ ଭାଇ, ମନ୍ତ୍ରୀ ଭବାନୀ ଶଙ୍କର ରାୟ।
ବିନୋଦ, ଏ ଭଗବାନ, ତାହେଲେ ତମ ବଡ ଭାଇ ମୋ ଇଜ୍ଜତ ନେବାକୁ ଚାହୁଁଥିଲା?
ଆରେ ହଁ ପୂର୍ଣ୍ଣିମା, ଆରେ ସେଇ କଥା ତ ମୁଁ କହିବାକୁ ଆସିଛି। ଆଜିଠାରୁ ଆମ ଭଲ ପାଇବାକୁ ତମେ ଭୁଲି ଯାଅ ପୂର୍ଣ୍ଣିମା।
ବିନୋଦ!
ଆମ ସମ୍ପର୍କକୁ ବି ଭାଙ୍ଗି ଦିଅ।
ବିନୋଦ!
ମୁଁ ତମ ପାଖକୁ କେବେ ବି ଆସିବିନି ପୂର୍ଣ୍ଣିମା, କେବେ ବି ନୁହଁ।
ବିନୋଦ, ତମେ ଏମିତି କଣ କହୁଛ? ତୁମକୁ ପରା ମୁଁ ମନ ଜୀବନ ଦେଇ ଭଲ ପାଇଛି, ସାତ ଜନ୍ମର ସାଥୀ କରି ନେଇଛି। ତୁମ ବିନା ମୁଁ ବଞ୍ଚି ପାରିବି କେମିତି?
ପୂର୍ଣ୍ଣିମା, ମୋ ଭାଇ ଯେମିତି ଶୈତାନ, ତମେ ଯଦି ମତେ ବାହା ହବ ତାହେଲେ କେବେ ଶାନ୍ତିରେ ବଞ୍ଚି ପାରିବନି।